ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏବେ ଯାଉଛୁ ଶନି ମନ୍ଦିର। ମୁଁ, ମୋର ଦୁଇଟା ଭଣଜା ଆଉ ଆମ ଭାଇ, ଆମେ ଚାରି ଲୋକ ହେଇକିରି ଶନି ମନ୍ଦିର ଯାଉଛୁ। ଶନି ମନ୍ଦିରର କେମିତି କ'ଣ ସେଇଠିର ସିଷ୍ଟମ ଆପଣମାନେ
ଏ ହେଉଛି ଶନିଦେବ ଯିବା ରାସ୍ତା। ଶେରଗଡ଼ରୁ କିଛି ଦୂରରେ ମଥୁରା ଗ୍ରାମରେ ଅବସ୍ଥିତ ଶନିଦେବ ମନ୍ଦିର। ଇଏ ବରଗଡ଼ ଯିବା ରାସ୍ତା ପ୍ଲସ୍ ଶେରଗଡ଼ରୁ ବରଗଡ଼ ଯିବା ରାସ୍ତାରେ ମନ୍ଦିର ପ୍ରବେଶ କରିବା। ଚାଲନ୍ତୁ, ସେ ଭିତରର ପୁରା ଜାଗାଟା ଦେଖିବା, କେଉଁଠି କ'ଣ କରାଯାଏ। ମହାପ୍ରଭୁଙ୍କ ବେଶୀ ପାଖକୁ ଆମେ ଯାଇନାହୁଁ, କାହିଁକିନା ମୁଁ ଟିକେ ଯିବା ପାଇଁ ମୋର ଅଣସୁବିଧା ନା ଟିକେ ହେଇଯାଇଛି। ସେପଟ ସାଇଡ଼୍ ଦେଖନ୍ତୁ, କାମ ଚାଲିଛି, ଭଲ ବନେଇଛନ୍ତି। ଏପଟ ସାଇଡ଼୍ ଟିକେ ଯିବା, ଦୀପ ଲଗାଉଛନ୍ତି ଏଇ ସାଇଡ଼୍ ଦେଖ, ଲଗାଉଛନ୍ତି ଏମାନେ। ତାପରେ ଏଠି ବି ଟିକେ କାମ ଚାଲିଛି ବୋଧେ। ଏଇଟା ଆମର ପାହାଡ଼ ଉପରକୁ ଯିବାକୁ ରାସ୍ତାଟା ଟିକେ ଭଲ ନାହିଁ ରାସ୍ତା, ଆସିଲେ ଟିକେ ଦେଖିକି ଯିବେ। ଏଇଠୁ ଟିକେ କିଛି ଦୂର ଆଗକୁ ଗଲା ପରେ ଦେଖିପାରିବେ, ଦେଖେଇଦେବି। ଦେଖନ୍ତୁ, ଏଇଠି ଗୋଟେ ଗାଡ଼ିଆ ଅଛି। ସେଇ ଗାଡ଼ିଆରେ ଆମେ ଭିତରକୁ ଦେଇକି ଯିବାକୁ ପଡ଼ିବ, କାହିଁକିନା ଟିକେ ପ୍ରୋବ୍ଲେମ୍ ହେଉଛି। ହଁ, ଏଇଠୁ ବୋଧେ ପାସ୍ କରିଦେଉନି। ହଁ, ଦେଖନ୍ତୁ, ଏଇ ଗାଡ଼ିଆ, ଏତେ ବଡ଼ ଗାଡ଼ିଆ। ଟିକେ ଗଭର୍ଣ୍ଣମେଣ୍ଟ ଆଉ ଟିକେ ଧ୍ୟାନ ଦେଇନା। ଦେଖନ୍ତୁ, ଆମେ କେମିତି ଯାଉଛୁ। ଆଉ କିଛି ଦୂର ଗଲେ ସେ ଜାଗା ପଡ଼ିବ, 1 କିଲୋମିଟର। ଦେଖନ୍ତୁ, ଛୁଆମାନେ ବି ଯାଉଛନ୍ତି ସେଠି ଉପରକୁ ଯିବା ପାଇଁ, ଗୋଟେ ଏନ୍ଜୟ କରିବା ପାଇଁ ଯାଉଛନ୍ତି। କିଏ ଠାକୁର ଦେଖିବାକୁ ଯାଉଛନ୍ତି, କିଏ କେଉଁ ଭଳିଆ ଯାଉଛନ୍ତି। ଆଉ ଏଇଟା ଗୋଟେ ପୁରା ଜଙ୍ଗଲ ଭିତରେ ହେଇଛି, କିନ୍ତୁ ପ୍ଲେସ୍ ତ ଭଲ ଅଛି। ଆପଣମାନେ ଥରେ ବୁଲିବାକୁ ଆସନ୍ତୁ ଶନିଦେବ। ଏଇଠୁ ଆମେ ଓହ୍ଲେଇଲୁ, ଆମ ବାଇକ୍ ରଖିଲୁ। ବାଇକ୍ ରଖିଲା ପରେ ଆମେ ଯାଉଛୁ। ସେ ଭାଇ କହୁଛନ୍ତି ଆମର ପୁରୁଣା ଫଟୋ ଅଛି ବୋଲି। ମୁଁ ବି କହୁଛି ହଁ, ପୁରୁଣା ଫଟୋ ମୋ ପାଖରେ ବି ଅଛି। ସେ ଉପରକୁ ଗଲା ପରେ ଦେଖନ୍ତୁ, ଆମେ ଯାଉଛୁ, ଆମ ବିମାନ ତଳେ ଥୋଇଦେଲୁ। ସେଇଠୁ ଆମେ ଯାଉଛୁ। ବିମାନ ରଖିଲା ପରେ ଆମେ ଉପରକୁ ଯାଉଛୁ। ଦେଖିପାରୁଥିବେ ଜାଗା ଏଇ ଯେଉଁ ଅଧାରୁ ଗାଡ଼ି ଆଉ ଯାଉନି ଉପରକୁ। ସେଇଠି କିଛି ବେଶୀ ନାହିଁ, ଗୋଟେ 100 ମିଟର ବି ହେବନି, ଚାଲି ଚାଲି ଯିବାକୁ ପଡ଼ିବ। ପାହାଡ଼ଟା ଉପର ତ ଦେଖିପାରୁଥିବେ। ଦେଖନ୍ତୁ, ଲୋକମାନେ ବି ଯାଇଥିଲେ, ଏଇ ଆସୁଛନ୍ତି। ଏଇଠୁ କିଛି ପାହାଚ ଅଛି, ପାହାଚରେ ଯିବାକୁ ପଡ଼ିବ ଆମକୁ। ଆଉ ପଛରେ ଆମର ଆସୁଛନ୍ତି ଆମ ଭଣଜା ପିଲା ଦୁଇ ଜଣକ। ତାକୁ ଭୋକ ଲାଗିଲାଣି ବୋଲି କହିଲା, ଭୋକ ଲାଗିଲାଣି। ସିଏ ଯାଇଛି, ପୁଣି ଅଣ୍ଟାରେ ହାତ ଦେଇ ସାରିଲାଣି ଏବେ। ଦେଖନ୍ତୁ, ଦେଖିପାରୁଥିବେ, ସମସ୍ତେ ଆସୁଛନ୍ତି ଏଇଠି ଦର୍ଶନ କରିବାକୁ ଭଗବାନ। ସେଇଠି ଗୋଟେ ଦର୍ଶନ କଲେ, ପୁଣି ଏଠି ବି ଦର୍ଶନ କରିବାକୁ ଆସିଥାଉଛନ୍ତି। ସେ ଘରଟା ଦେଖିପାରୁଥିବେ, ସେ ଘରଟାରେ ଠାକୁର। ସେ ଘରକୁ ବି ଆପଣମାନଙ୍କୁ ଦେଖେଇବି ନେଇକି ପାଖରେ ପୁରା କ୍ୟାମେରା, କିନ୍ତୁ ଠାକୁରଙ୍କ ନାଁ ଜାଣିନି କ'ଣ, ଦେଖେଇବି। ପୁରା ତ ପାହାଡ଼ ଆଉ ଜଙ୍ଗଲଟା ପୁରା, ଯେଉଁପଟେ ଦେଖିବ ପଥର ପ୍ଲସ୍ ଗଛ, ଜଙ୍ଗଲ। ଇଏ ହେଉଛି ମଥୁରାରେ ଅଛି। ପୁରା ଲାଷ୍ଟରେ ବତେଇବି, କହିଦେବି ଆପଣମାନଙ୍କୁ ଯେ କୋପଟେ କେମିତି ଆସିଲେ କ'ଣ ହେବ, ମୁଁ ପୁରା କହିଦେବି। ଦେଖନ୍ତୁ, ଜାଗା ତ ମସ୍ତ ଅଛି। ଦେଖନ୍ତୁ, ମୁଁ ଧାଇଁଲି ସେଇଠୁ। ୟା ଜାଗା ବଢ଼ିଆ ଅଛି। ଆପଣମାନେ ବି ଆସନ୍ତୁ, ଏଇ ଶୀତ ଦିନେ ଆସିବେ, ମଜା ମିଳିବ, ବହୁତ ମଜା ମିଳିବ, ବହୁତ ଖୁସି। ଆମେ ତ କିନ୍ତୁ ଆମେ ଯାଇକିରି ବହୁତ ଖୁସି ପାଇଛୁ। ହଁ, ଜାଗାଟା ଆମେ ପୁରା ଫୁଲ ଜାଗାଟାକୁ ଭିଡ଼ିଓ କରିଦେଲୁ। ଦେଖନ୍ତୁ, ଏଇ ଭିତରକୁ ମୁଁ ବର୍ତ୍ତମାନ ଯାଉଛି, ସେଇଠି ଦେଖେଇଦେବି। ସେଇ ଠାକୁର ତାଲା ପଡ଼ିଛି, କିଏ ନାହାନ୍ତି, ନହେଲେ ପଚାରିକିରି ସେମାନଙ୍କୁ ପଚାରିକି ବୁଝିଥାନ୍ତି ଯେ ଇଏ କେଉଁ ଠାକୁର କ'ଣ ବୋଲି, କି ଜଣା ପଡ଼ିଲାନି, ତାଲା ପଡ଼ି।
ଯିବ କୋଉଠିକି? NH ରୋଡ଼କୁ। ଯଦି ଆପଣମାନେ କିଏ ଯଦି ଆସିବାର ଅଛି, ଏଇଠି ଆସନ୍ତୁ। ଆମ ବିମାନ ନାହିଁ, ତମ ବିମାନ ନେଇକି ଆସ।
ଚାଲ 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 ଚାଲ।
ମୁଁ ଆଜି ଗୋଟେ ମୁଦିଡ଼ି ଆଉ ଗୋଟେ ଚେନ୍।
କ୍ୟାମେରା ଦେଖୁନ।
ଆଜି ଗୋଟେ ମୁଦିଡ଼ି ଆଉ ଗୋଟେ ଚେନ୍।
କ୍ୟାମେରା ଦେଖୁନ। କ୍ୟାମେରା ଦେଖୁନ।
ଦେଖୁଛି ବା।
ଶନି ମନ୍ଦିର ବୁଲିଲା ପରେ ଭୋକ ଲାଗିଲାରୁ ଆମେ ଦହିବରା ଏଇଠି ଆମେ ସମସ୍ତେ ଖାଉ।